ଯଦି ସେ ଆରମ୍ଭରୁ ଏ ସତକୁ ମାନି ନେଇଥାନ୍ତେ, ତାହେଲେ ଆଜି ତାଙ୍କୁ ଏ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ମୁଁ ତମକୁ ଏବେ ବି କହିଦେଉଛି ବିନୋଦ, ଏସବୁ ପରେ ମଧ୍ୟ ଆଦର୍ଶ ପଲ୍ଲବୀକୁ କେବେ ବି ଛାଡ଼ିପାରିବନି। ଯଦି ତାପରେ ବି ଦିଦି ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରିବେ, ତାହେଲେ ତାର ପରିଣାମ ଦିଦିଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆଉ ଗୋଟେ କଥା ଶୁଣିନିଅ ବିନୋଦ, ଆଇନ ଦୃଷ୍ଟିରୁ ଦେଖିବାକୁ ଗଲେ ପଲ୍ଲବୀ ଏ ଘରେ ରହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ଏ ଅଧିକାର ତା ପାଖରୁ କେହି ବି ଛଡ଼େଇ ନେଇପାରିବେନି। ମୁଁ ଦିଦିଙ୍କୁ ବିରୋଧ କରି କି ପଲ୍ଲବୀକୁ ସପୋର୍ଟ କରି ଏକଥା କହୁନି ବିନୋଦ, ଯାହା ସତ ମୁଁ ସେଇଆ ହିଁ କହୁଛି।
ମମତା, ସତ ଶୁଣିବାକୁ ସବୁବେଳେ ଅପ୍ରିୟ ହେଇଥାଏ। କେତେ ଜଣ ଭଲ ପାଆନ୍ତି ଅପ୍ରିୟ ଶୁଣିବାକୁ?
କିନ୍ତୁ ଯୁଗେ ଯୁଗେ ସତରେ ହିଁ ଜୟ ହେଇଛି।
ତମେ ଏସବୁ କଥା କହିବା ଦରକାର ନାହିଁ।
ମୁଁ ବି ତମକୁ ସେଇଆ କହୁଛି, ତମେ ଏସବୁ କହିବା କିଛି ବି ଦରକାର ନାହିଁ। ଭାଇ ଯେମିତି ଘରୋଇ ମାମଲାରେ ଦଖଲ ଦେବା ବନ୍ଦ କରିଦେଇଛନ୍ତି, ଠିକ୍ ସେମିତି ତମେ ବି ଏଣିକି ଚୁପ୍ ରୁହ। ଦିଦିଙ୍କୁ ମୁଁ ସମ୍ଭାଳି ନେବି, ତାଙ୍କ ସେବା ମୁଁ କରିବି। ଆଉ ପଲ୍ଲବୀ କେମିତି ଏ ଘରେ ରହିବ ସେ ବ୍ୟବସ୍ଥା ମୁଁ କରିବି।
ପଲ୍ଲବୀ, ମଣିଷ ଯେତେବେଳେ କ'ଣ କରିବ ବୁଝି ନପାରେ, ସେତେବେଳେ ସବୁକିଛି ସେ ଭଗବାନଙ୍କ ହାତରେ ଛାଡ଼ିଦେବା ଉଚିତ। ତମେ କାହିଁ ଚିନ୍ତା କରୁଛ? ଆରେ ମୁଁ ଅଛି ନା, ମୁଁ ମାଆଙ୍କୁ ବି ବୁଝେଇ ଦେଇଛି। ଆଉ ଆମେ ଖୁବ୍ ଶୀଘ୍ର ଜଣେ ଭଲ ଡକ୍ଟରଙ୍କ ସହିତ ଦେଖା ହେଇ ତୁମ ଟ୍ରିଟମେଣ୍ଟ ଆରମ୍ଭ କରିବା। ତମେ ଦେଖିବ, ତମେ ଆରାମସେ ମା ହେଇପାରିବ ଆଉ ମା ଜେଜେମା ହେଇପାରିବେ।
କିନ୍ତୁ ଆଦର୍ଶ ଠିକ୍ କହୁଛି ପଲ୍ଲବୀ। ଭଗବାନ ମଣିଷକୁ ବିପଦରେ ପକାନ୍ତି, କିନ୍ତୁ ଯିଏ ଧୈର୍ଯ୍ୟ ଧରି ତାଙ୍କ ଉପରେ ବିଶ୍ୱାସ ରଖେ, ଭଗବାନ ତାକୁ ବିପଦରୁ ଉଦ୍ଧାର କରିବା ପାଇଁ ରାସ୍ତା ବି ଦେଖେଇ ଦିଅନ୍ତି। ତୁ ଏବେ ଘର ଛାଡ଼ି କୁଆଡ଼େ ବି ଯିବୁନି। ଏ ଘର ତୋର, ତୁ ଏ ମହାପାତ୍ର ଖାନଦାନର ବୋହୂ। ତେଣୁ ସବୁଦିନ ପାଇଁ ତୁ ଏ ମହାପାତ୍ର ଖାନଦାନର ବୋହୂ ହେଇ ରହିବୁ। ତମେ ଦି ଜଣ ବ୍ୟସ୍ତ ହୁଅନି, ତମ ଦି ଜଣଙ୍କ ସହିତ ମୁଁ ସବୁଦିନ ପାଇଁ ଅଛି।
ମାନବ, କେମିତିକା ଝିଅ ଇଏ? ଘରକୁ ଦେଖା କରିବାକୁ ନ ଡାକି ବାର ବାର ବାହାରେ ଦେଖା କରିବାକୁ ଡାକୁଛି। ପୁଣି ମୋ ପାଖରେ କ'ଣ କାମ? ଆରଥର ତ ମୁଁ ତୋ ସାଙ୍ଗରେ ଆସିଥିଲି ବୋଲି କହିଲା ଯେ ହନିମୁନରେ ବି କ'ଣ ମାକୁ ସାଙ୍ଗରେ ନେଇକି ଯିବ। ଦେଖୁନୁ, ଏଥର ସିଏ ନିଜେ ପୁଣି ମତେ ଡାକିଛି।
ମା, ତମେ ଟିକେ ଚୁପ୍ ରହିବ?
ଆରେ ମୁଁ ତ ବୁଝିପାରୁନି, ସବୁବେଳେ ତାକୁ ଏମିତି କି କଥା କହିବା ଦରକାର ପଡୁଛି କେଜାଣି।
କିନ୍ତୁ ମା, ଆସନ୍ତା 6 ମାସ ପର୍ଯ୍ୟନ୍ତ ତମ ଜାତକରେ କୌଣସି ବାହାଯୋଗ ନାହିଁ।
ତାହେଲେ ଟଙ୍କା ଦେଇକି ତମକୁ ସାଙ୍ଗରେ କ'ଣ ପାଇଁ ନେଇକି ଆସିଲି? କ'ଣ ଶ୍ରାଦ୍ଧ ପତ୍ର ପକେଇବା ପାଇଁ? ଯୋଗ ନାହିଁ ଯଦି ଯୋଗ ବାହାର କର, ଯେତେ ଜଲ୍ଦି ହବ ସେତେ ଭଲ ହେଲା।
ଆରେ ମାନବ, ଦେଖିଲୁ ଦେଖିଲୁ, ଏ ନିଶା କ'ଣ ସାଙ୍ଗରେ ପୁରୋହିତକୁ ନେଇକି ଆସିଲାଣି? ଏ ପୁରୋହିତ ଏଠିକି କାହିଁକି ଆସୁଛନ୍ତି?
ସେ କଥା ମୁଁ କେମିତି କହିବି ମା, ସେମାନେ ସିନା ଟିକେ ଆସିଲେ ଜଣା ପଡ଼ିବ।
ଆସ। ମାନବ, ଇଏ ଆମ କୂଳ ପୁରୋହିତେ, ଆମ ବାହାଘର ପାଇଁ ଭଲ ତିଥି ନକ୍ଷତ୍ର ଠିକ୍ କରିଛନ୍ତି। କୁହନ୍ତୁ ପୁରୋହିତେ, ବାହା ତିଥି କୋଉ ଦିନକୁ ଅଛି?
ରୁହ ରୁହ, ମୁଁ ପାଞ୍ଜି ଦେଖିକି କହୁଛି।
ଆରେ ପାଞ୍ଜିରୁ କ'ଣ ମିଳିବ, ଯାହା ମନେ ଅଛି କହିଦିଅନ୍ତୁ।
ହଁ, ଆସନ୍ତା 15 ତାରିଖ ମଙ୍ଗଳବାର ଦିବା 12 ଘଟିକାରେ ଶୁଭଲଗ୍ନ ଅଛି।
ହଁ, ଆସନ୍ତା 15 ତାରିଖ ମାନେ ଆଉ କିଛି ଦିନ।
କିନ୍ତୁ ନିଶା, ମତେ ଏପର୍ଯ୍ୟନ୍ତ ଖଣ୍ଡେ ଚାକିରି ବି ମିଳିପାରିନି।
ମାନବ, ତମେ ଯଦି ଏମିତି ଚାକିରି ଖୋଜି ବୁଲିବ ତାହେଲେ ମୁଁ ଘରେ ବସି ବସି ବୁଢ଼ୀ ହେଇଯିବି ସିନା, ଜୀବନରେ କେବେ ବାହା ହେଇପାରିବିନି। ଲାଗୁଛି ବାହାଘର ଚିନ୍ତା କେବଳ ମତେ ଅଛି, ଆଉ କାହାରି କି ନାହିଁ।
ମାନେ?
ମାନେ ପୁରୋହିତ ଯୋଉ ତାରିଖ କହିଲେ ସେଇ ତାରିଖରେ ହିଁ ଆମ ବାହାଘର ହବ, ଏଇଟା ହିଁ ଫାଇନାଲ।
ଏ ତ ଚୁପ୍ କର। ବାହାଘର କଥା କେବେ କୋଉ ଝିଅ ଆସି ରାସ୍ତା ଉପରେ ଠିକ କରେନି। ଏସବୁ କଥାବାର୍ତ୍ତା ପାଇଁ ତ ମା କାହିଁକି ଏଠିକି ଆସିଲେନି?
ବଡ଼ ମାଙ୍କ ଦେହ ଖରାପ, ସେ ତାଙ୍କରି ସେବା କରୁଛନ୍ତି, ସେଥିପାଇଁ ସିଏ ମତେ ଏଠିକି ପଠେଇଲେ। ମାନବ, 15 ତାରିଖରେ ଆମ ବାହାଘର ଡେଟ୍ ଫାଇନାଲ। ଏବେ ମୁଁ ଆସୁଛି, ଚାଲନ୍ତୁ ପୁରୋହିତ।
ମାନବ, ତୁ ଏ ଝିଅ ପାଖରେ କ'ଣ ଦେଖି ତାକୁ ପସନ୍ଦ କରୁଛୁ? ଆରେ ଇଏ ତ ପୁରା ଚାଲୁ ଝିଅ ଭଳି ଲାଗୁଛି। ରହ, ମୁଁ ଏବେ ତା ମା ପାଖକୁ ଫୋନ କରୁଛି।
ତୁ ଡରନି ପଲ୍ଲବୀ, ତୋ ସାଙ୍ଗରେ ମୁଁ ଅଛି, କିଛି ବି ହବନି। ହ୍ୟାଲୋ।
ସମୁଦୁଣୀ, ତମକୁ ଦେଖି ଜାଣିଥିଲି ଯେ ତମ ଝିଅ 420 ହେଇଥିବ ନିଶ୍ଚୟ, କିନ୍ତୁ ସେ ତ ତାଠାରୁ ଆହୁରି ଆଗରେ ଅଛି। ତମେ ଜାଣିଛ ସିଏ ଏବେ ଏବେ ଆମକୁ କ'ଣ କହିକି ଗଲା?
ହଁ ଜାଣିଛି, ସକାଳେ ମୋ ସହିତ ଏ ବିଷୟରେ ସେ କଥା ହେଉଥିଲା ଆଉ ମୁଁ ତାକୁ ହଁ କରିଦେଇଛି।
ମାନବ, ଏଠି ତ ଝିଅ ଠାରୁ ମା ଆହୁରି ବଳେଇଗଲା। ଭାରି ଅଜବ ପରିବାର। ଠିକ ଅଛି, ତୋର ଯଦି କିଛି କହିବାର ନାହିଁ ତାହେଲେ ମୋର କ'ଣ ଅଛି, ଚଢ଼ ଘୋଡ଼ି। ହଉ ସମୁଦୁଣୀ, ମୁଁ ଏବେ ଫୋନ ରଖୁଛି।
ଶୁଣ ପଲ୍ଲବୀ, ଦିଦି ଯାହା ବି କୁହନ୍ତୁ ନା କାହିଁକି, ତୁ ପାଟି ନ ଫିଟେଇ ତାଙ୍କ ସେବା କରିଚାଲିବୁ। ଆରେ ଠୋପେ ଠୋପେ ପାଣି ଅନବରତ ଗୋଟିଏ ଜାଗାରେ ପଡ଼ି ଚାଲିଲେ ଶେଷରେ ପାଣି ବି ପଥରକୁ କଣା କରିଦିଏ। ତେଣୁ ଧୀରେ ଧୀରେ ଦିଦିଙ୍କ ହୃଦୟ ତୋ ଆଡ଼କୁ ନିଶ୍ଚୟ ତରଳିବ, ଏଥିରେ ସନ୍ଦେହ ନାହିଁ। ଯା ମା, ଖାଇବା ଦେଇ ଆସିବୁ, ଯା।
ଆରେ ମା ପଲ୍ଲବୀ, ଆସ ଆସ। ଦେଖ ମାୟା, ପଲ୍ଲବୀ ତୁମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ଆରେ ମା, ମାୟାଙ୍କୁ ଏ ବ୍ରେକଫାଷ୍ଟ ଖୁଆଇ ସାରିଲା ପରେ ମେଡ଼ିସିନ ଦେବୁ। ଦେଖ, ଏ ମେଡ଼ିସିନରୁ ଗୋଟେ, ଏ ମେଡ଼ିସିନରୁ ଫାଳେ, ଆଉ ଏ ସିରପରୁ ଚାମଚେ, ବୁଝିପାରିଲୁ?
Good morning aunty. କେମିତି ଅଛନ୍ତି?
ଦିଦି ବହୁତ ଭଲ ଅଛନ୍ତି, ଆଉ ତୋର ଏ ଫୁଲ ତୋଡ଼ା ଦିଦିଙ୍କୁ ଦରକାର ନାହିଁ। ତୁ ପୁଣି ଏଠିକି କାହିଁକି ଆସିଛୁ ରୂପସା? କ'ଣ ଆହୁରି ନିଜକୁ ବେଜିତ କରିବା ପାଇଁ? ତୁ ଦିଦିଙ୍କୁ ଆଦୌ ପସନ୍ଦ ନୁହଁ, ତେଣୁ ଗୋଟେ ମୁହୂର୍ତ୍ତ ବି ଏଠି ରହିବା ଦରକାର ନାହିଁ। ଚାଲ ଏଠୁ, ଚାଲ।
ରୁହ ମମତା। ସକାଳୁ ସକାଳୁ ସଜ ଫୁଲ ସହିତ ହସ ହସ ମୁହଁ ଦେଖିଲେ ମଣିଷକୁ ବହୁତ ଫ୍ରେଶ୍ ଲାଗେ। ଆ ମୋ ପାଖକୁ ଆ ରୂପସା। ନହେଲେ ତ ସକାଳୁ ସକାଳୁ ଲୋକମାନେ କି କି ମୁହଁ ନେଇ ରୁମକୁ ପଶି ଆସୁଛନ୍ତି କେଜାଣି। ଆରେ, ସେଠି ଠିଆ ହେଇ ରହିଲୁ କାହିଁକି ରୂପସା? ଆ ମୋ ପାଖକୁ ଆ।
ଏ ସଜ ଫୁଲ ଆପଣଙ୍କ ପାଇଁ aunty. Wish you best of luck for your quick recovery. Get well soon.
Thank you.
ମାୟା, କ'ଣ ଚାଲିଛି? ଏ ଝିଅ ସିଧା ଆସି ତମ ରୁମ୍ରେ, ଆଉ ତୁମେ ତାକୁ ୱାର୍ମଲି welcome କରୁଛ?
ହଁ, କିନ୍ତୁ ତମେ ଏଥିପାଇଁ ଏତେ ରିଆକ୍ଟିଭ କାହିଁକି?
ଏ ଝିଅ ଆମ ପରିବାର ସହିତ କ'ଣ ସବୁ କାରନାମା କରିଛି, ତୁମେ କ'ଣ ସବୁ ଭୁଲିଗଲ? ଏ ଝିଅ ମିଡ଼ିଆରେ ଚର୍ଚ୍ଚା କରି ଆଦର୍ଶକୁ ଆଉ ଆମ ଖାନଦାନକୁ କେତେ ବଦନାମ ନ କରିଛି ସେ। ଆଉ ତୁମେ ବା ତା ମୁହଁ ଦେଖିବାକୁ ଚାହୁଁନଥିଲ।
ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷକୁ ମତ ବଦଳାଇବାକୁ ପଡ଼ିଥାଏ ଆନନ୍ଦ। କାରଣ ମଣିଷ ଯେତେବେଳେ ଆପଣାର ପାଖରୁ ଆଶା ହରାଇ ବସିଥାଏ, ସେତେବେଳେ ଅନ୍ୟ ଉପରେ ସେ ଭରସା କରି ବସେ। ତା ଛଡ଼ା ରୂପସା ତ କେହି ପର ନୁହେଁ, ମୋ ସାଙ୍ଗର ଝିଅ ସିଏ। ହେଲା, ସିଏ କିଛି ଭୁଲ କରିଛି। ଆରେ, ମଣିଷ ମାତ୍ରେ ତ ଭୁଲ, କିନ୍ତୁ ସମୟ ଆସିଲେ ସେ ନିଜକୁ ବଦଳେଇ ଦେଇପାରିବ ନା କ'ଣ ରୂପସା? ମୁଁ ଠିକ୍ କହୁଛି ନା?
Sure aunty.
ତା ଛଡ଼ା ତମେ ତ ସେ ପ୍ରଭାବ ଶୁଣିଥିବ, something is better than nothing. ଆଉ ମୋ ଜାଣିବାରେ ରୂପସା ସମଥିଙ୍ଗ ନୁହେଁ, ତାଠୁ ଆହୁରି କେତେ ବେଶୀ।
ଦିଦି, ମହାକାଳ ଫଳ ଦେଖିବାକୁ ଭାରି ସୁନ୍ଦର, କିନ୍ତୁ ଭିତରେ ପୋଡ଼ା ଅଙ୍ଗାର। ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ।
କିନ୍ତୁ ସେଇ ଚକଚକ ପଣିଆ ଯୋଗୁଁ ସୁନା ସୁନ୍ଦର। ଚକଚକ ଗୁଣ ନଥିଲେ ସୁନାକୁ କ'ଣ କେହି ଏତେ ଆଦର କରନ୍ତା?
You are genius aunty. ଆପଣ ଏକଦମ ସତ କହିଛନ୍ତି।
ମାମା, ଆପଣ ବ୍ରେକଫାଷ୍ଟ ଖାଇସାରିଲେ ମେଡ଼ିସିନ ଖାଇବେ, ନିଅନ୍ତୁ।
ଟ୍ରେ ମତେ ଦିଅ ପଲ୍ଲବୀ, ଆଣ୍ଟିଙ୍କୁ ମୁଁ ଖୁଆଇଦେବି। ଯାଅ ପଲ୍ଲବୀ, ଏଇ କାମ ତମ ଦ୍ୱାରା ହେଇପାରିବନି, ଆଣ୍ଟିଙ୍କୁ ମୁଁ ଖୁଆଇଦେବି। ଠିକ୍ ସମୟରେ ବ୍ରେକଫାଷ୍ଟ ନ କଲେ ଦେହ ଖରାପ ହେଇଯିବ ଆଣ୍ଟି। ଆଁ କରନ୍ତୁ, ଆଁ କରନ୍ତୁ ନା ଆଣ୍ଟି, ପ୍ଲିଜ୍।
ରହ ପଲ୍ଲବୀ। ମାୟା, ଏ କି ନାଟକ କରୁଛ ତୁମେ? ତୁମେ ବୁଝିପାରୁଛ ତ ପଲ୍ଲବୀକୁ କେତେ କଷ୍ଟ ହଉଛି? ତା ଛଡ଼ା ଏ ଝିଅକୁ ମୁଁ ଏ ଘରେ ଜମା ହଜମ କରିପାରୁନି। ରୂପସା, ଯା ପଳା, ଯା ଏଠୁ।
ନାଇଁ ରୂପସା, ତୁ ଏ ଘରୁ କୁଆଡ଼େ ବି ଯିବୁନି।
ମାୟା।
କାହିଁକି ସବୁବେଳେ ତମେ ଆଉ ତମ ପୁଅ ମନମାନି କରୁଛ ଆନନ୍ଦ? ତମେ ବି ତମ ଇଚ୍ଛା ବିରୁଦ୍ଧରେ ଏ ଘରେ କି କି ଲୋକମାନଙ୍କୁ ଆଣି ଏକାଠି କରି ରଖିଛ, ସେ କଥାକୁ ତ ପୁମ୍ପୁଡ଼ି ସହିଯାଉଛି। ତମେ ବି ଠିକ୍ ସେମିତି ମୋ ପାଇଁ ଟିକେ ସହିଯିବ, ଏଥିରେ ଅସୁବିଧା କ'ଣ? ତମେ ଯେତେ ଚେଷ୍ଟା କଲେ ବି ପଲ୍ଲବୀକୁ ଏ ଘରେ ରଖିପାରିବନି ମମତା। ପଲ୍ଲବୀ ଏ ଘରୁ ଯିବ, ଏଇଟା 100% ସତ।
ଓଏ, ଏମିତି କ'ଣ ଚାହିଁଛ? ହଁ, ଓହୋ ହୋ ହୋ, ଛୋଟ ଆଦର୍ଶ କେବେ ତମମାନଙ୍କ ସହିତ ଖେଳିବାକୁ ଆସିବ ସେଇ କଥା ପଚାରୁଛ ନା? Don't worry, don't worry, don't worry, ତମମାନେ ଜମା ବ୍ୟସ୍ତ ହୁଅନି। ଛୋଟ ଆଦର୍ଶ କ'ଣ, ତମମାନଙ୍କ ସହିତ ଛୋଟ ପଲ୍ଲବୀ ବି ଖେଳିବାକୁ ଆସିବ, ବୁଝିଲ? ଆଉ ସେମାନେ ତମମାନଙ୍କ ସହିତ ଏତେ ଖେଳିବେ, ଏତେ ଖେଳିବେ ଯେ ତମମାନେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଫୁର୍ସତ ବି ପାଇବନି, ବୁଝିଲ?
ମୋ ମା ହେବା କଥାକୁ ନେଇ ଆଦର୍ଶ କେତେ ଆଶାବାଦୀ ଅଛନ୍ତି, କେତେ ପଜିଟିଭ ଲାଗୁଛନ୍ତି ସେ। ଆଉ ମୁଁ ନାଇଁ, ମୁଁ ଏବେ ତାଙ୍କ ସାମ୍ନାରେ ଆଉ ଦୁଃଖୀ ହେବିନି କି ଆଉ କେବେ କାନ୍ଦିବିନି ମଧ୍ୟ। ଏବେ ମୁଁ ବି ଲଢ଼ିବି। ଆଦର୍ଶ ଅଛନ୍ତି ନା ମୋ ସାଙ୍ଗରେ, ମୋର ପୁଣି ଆଉ ଡର କାହାକୁ?
ହଁ ଶୁଣ, ଛୋଟ ଆଦର୍ଶ କି ଛୋଟ ପଲ୍ଲବୀ ଆସିଲେ ସେମାନଙ୍କ ସହିତ ଝଗଡ଼ା କରିବନି କହୁଛି, ହେଲା? ହଁ, ଅବଶ୍ୟ ମୁଁ ଟିକେ ଶାନ୍ତ ସ୍ୱଭାବର, କିନ୍ତୁ ଯଦି ତମମାନେ ସେ ଦି ଜଣ ସହିତ ଝଗଡ଼ା କରିବ ତାହେଲେ ବହୁତ ମାଡ଼ ମାରିବି, ବୁଝିଲ? ଅଧିକ ଉଠଉଛି। ଏଇ ଦେଖ, ଇଏ ବି ଆଉ ଗୋଟେ ଛୋଟ ଛୁଆ ଯିଏକି ମତେ ସବୁବେଳେ ହଇରାଣ କରୁଛନ୍ତି।
ଆରେ ଆରେ, ତମେ ଇଏ କ'ଣ କଲ?